ଚାଲିଥିଲା ସିଏମସିର 39ତମ ସାଧାରଣ ଅଧିବେଶନ। ଆଉ ଅଧିବେଶନରେ ହଠାତ୍ ମୁହାଁମୁହିଁ ହେଲେ ମେୟର ଓ କର୍ପୋରେଟର। କାରଣ ଟେରେକ୍ସ ଟେଣ୍ଡର ବିଲ୍ରେ ମହା ଦୁର୍ନୀତି ହୋଇଥିବା ନେଇ କର୍ପୋରେଟର ବାରମ୍ବାର ଅଭିଯୋଗ କରୁଥିଲେ। ହେଲେ ପ୍ରତ୍ୟେକ ଥର ଭଳି ଏଥର ଅଧିବେଶନରେ ମଧ୍ୟ ମେୟର ଏହାକୁ ଏଡ଼େଇ ଦେବାରୁ ତୁମ୍ବୀ ତୋଫାନ ଆରମ୍ଭ ହୋଇଥିଲା।
ତାକୁ ବି ସେ ଦେଖାଇ ପାରୁନାହାନ୍ତି, କାରଣ ଏଠି ଦେଖାଇ ଦେଲେ ତାଙ୍କ ମେୟରଙ୍କର ମୁଖାଟି ଖୋଲିଯିବ। କାରଣ ମେୟର ଏଠି ବସିକି କରୁଛନ୍ତି ନା, ଯେକୌଣସି କାମ ଗୋଟେ ଆସୁ, ଯୋଜନା ଆସୁ, ତାର ସେ ଦେଖୁଛନ୍ତି ଯେ ସେ ପେମେଣ୍ଟ ଅଛି, ତାକୁ ଫଲ୍ସ କରିକିନା ପେମେଣ୍ଟ କରିଦେଉଛନ୍ତି। ଟଙ୍କା 20-30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇନି। ଆପଣ ବର୍ତ୍ତମାନ ଯାଆନ୍ତୁ ଚକ୍ରଧରପୁର, ଆମ ସଲ୍ୟୁସନ୍ କି ଯଦି 9 କୋଟି ଦେଇକି ଆମେ ସଲ୍ୟୁସନ୍ ପାଇଯାଉଛୁ, ତାହେଲେ ଅବିକା 54 କୋଟିର ବାୟୋମାଇନିଂ ଟେଣ୍ଡରଟି କାହିଁକି କରାଯାଉଛି? ଆପଣ ଭାବନ୍ତୁ, ଏଠି ଏତେ ବଡ଼ ସ୍କାମ୍ ଚାଲିଛି। ଆପଣ ଯେକୌଣସି ଜିନିଷ ଦେଖିବେ, କାମ ହୋଇଥିବ 20 ଲକ୍ଷ, ବିଲ୍ ହେଉଛି ତାର 5 କୋଟି, 4 କୋଟି। ଏଇଟା କ'ଣ?
ପୂର୍ବ ବଜେଟ୍ର 261 କୋଟି ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ କାହିଁକି ସମ୍ପୂର୍ଣ୍ଣ କରାଯାଇନାହିଁ ବୋଲି ପ୍ରଶ୍ନ କରିବା ସହିତ ସିଏମ୍ସିର ସଫେଇ ଆଦି କାର୍ଯ୍ୟରେ ନିୟୋଜିତ କରାଯାଇଥିବା ସଂସ୍ଥାର କୌଣସି ସ୍ପଷ୍ଟତା ନାହିଁ କି ସୂଚନା ଅଧିକାରରେ ସଠିକ୍ ତଥ୍ୟ ମିଳୁନାହିଁ। ଏଥିସହିତ ଟେଣ୍ଡର ପ୍ରକ୍ରିୟାରେ ହୋଇଥିବା ଦୁର୍ନୀତିରେ ମେୟରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଛନ୍ତି କର୍ପୋରେଟର।
ତେଣୁ ନୂଆ ଟେଣ୍ଡର କରାଗଲା। କିନ୍ତୁ ଦୁଃଖର ବିଷୟ, ଜଗନ୍ନାଥ ପ୍ରସାଦ ନର୍ସରୀ ପାଖରେ ଯେଉଁ 1000ରୁ 1200 ପୋଷ୍ଟ ଥିଲା, ତାକୁ ଡାଇରେକ୍ଟ ଆଣିକି ନିରାକାର ଆଉ ସ୍ୱର୍ଣ୍ଣଦେବୀକୁ ବାଣ୍ଟି ଦିଆଗଲା। ନିରାକାରକୁ ସବୁ ଅଫିସିଆଲ ପୋଷ୍ଟ ଗୁଡ଼ିକ ଦିଆଗଲା ଏବଂ ସ୍ୱର୍ଣ୍ଣଦେବୀକୁ ମଧ୍ୟ ବହୁ ଗୁଡ଼ିଏ ପୋଷ୍ଟ ଦିଆଗଲା। ଆଉ ଯେଉଁ ଦୁଇଟି ଏଜେନ୍ସିକୁ ଖାଲି ନାଁକୁ ଧର୍ମକୁ ଆଖିଠାର ମାରିଲା ଭଳିଆ ଦୁଇଟା ଏଜେନ୍ସିକୁ ଏମ୍ପ୍ୟାନେଲ୍ଡ କରିକି ଛାଡ଼ିଦେଲେ। ଯେଉଁଠି ଆପଣ ଦେଖିବେ, ବାଲିଯାତ୍ରାର ସର୍ଟ ଫାଇଲ୍ ହେଉ, ପାର୍କ ପ୍ଲାଣ୍ଟେସନର ଫାଇଲ୍ ହଉ, ସିଏମ୍ସିର କୌଣସି ଫଙ୍କସନ୍ ହଉ, ସେଇ ଦୁଇଟି ଏଜେନ୍ସିର ଲୋକ ହିଁ ବୁଲୁଥିବେ। ସିଏମ୍ସିରେ ନ୍ୟାୟ କ'ଣ ଏକ୍ସପେକ୍ଟ କରିପାରୁନୁ, କିନ୍ତୁ ଏତେ ସାରା ଅନ୍ୟାୟ ବି କଟକ ସହରର ପିଲା ଯେଉଁମାନେ ବେକାର ହେଇ ବୁଲୁଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ନ ଦିଆଯାଇକିରି ବାହାରୁ ଲୋକଙ୍କୁ ଆଣିକି ଆପଏଣ୍ଟମେଣ୍ଟ ଦିଆଯାଉଛି। କିନ୍ତୁ କଟକ ନିଜ ପରିବାର ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି, କିନ୍ତୁ କଟକ ସହର ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉନି।
ଅନ୍ୟପଟେ କଟକ ସହରର ବିକାଶ ପାଇଁ ଏହି ବଜେଟ୍ ପ୍ରସ୍ତୁତି କରାଯାଇଛି। କର୍ପୋରେଟରମାନେ ମନଗଢ଼ା କାହାଣୀ କହୁଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ମେୟର ସୁବାସ ସିଂ।
ଆଜି କଟକବାସୀ ସବୁଠୁ ସୁବିଧା ପାଇଛନ୍ତି ଆମର ବକ୍ସ ଡ୍ରେନ୍ ହେଇଗଲା ପରେ କି ହଜାର କୋଟି ଟଙ୍କା ବିନିଯୋଗ କରିଛୁ। ଆଜି ବଡ଼ ଉପଲବ୍ଧି ନୁହେଁ, ଏଇଟା ହେଉଛି ଐତିହାସିକ ଉପଲବ୍ଧି। 50 ବର୍ଷ ଭିତରେ ସ୍ୱପ୍ନ କେହି ଭାବିନଥିଲେ ବକ୍ସ ଡ୍ରେନ୍ଟା କମ୍ପ୍ଲିଟ୍ ହେବ। କଟକ ସହରରେ ଆଜି ଦିନରେ ଅଧଘଣ୍ଟା ଘଣ୍ଟେ ଭିତରେ ପାଣି କ୍ଲିୟର ଅଛି, ଅଧଘଣ୍ଟା ଘଣ୍ଟେ ବି ଲାଗୁନି। ଏଇଟା ଆଗରୁ ନଥିଲା। ଗୋଟେ କଢ଼େଇ ସଦୃଶ କଟକ ସହର। ବର୍ଷା ହେଲେ ପାଣି ରହିବ, ୱାଟର ଲଗିଂ ହେବ, କିନ୍ତୁ କ୍ଲିୟରାନ୍ସ କେତେ ହେବ, ତାକୁ ଆମେ ନିଷ୍କାସନ କେତେ କରିପାରିବା, ଏଇଖିଣା ସେ ଅଧଘଣ୍ଟାରେ ପହଞ୍ଚିଲାନି। ଆମେ ଚେଷ୍ଟା କରୁଛୁ ଯଦି ଆଉ ପାଞ୍ଚଟା BSW drain ହେଇଗଲା, ବକ୍ସ ଡ୍ରେନ୍ ହେଇଗଲା, ରୋଡ଼ ହେଇଗଲା, ଗୋଟେ ନୂଆ ରୋଡ଼ ବାହାରିଯିବ। ସେଇ ଇକ୍ୱାଲରେ ଆପଣ ଦେଖିବେ କଟକ ସହର ନୂଆ ରୂପରେଖରେ ସାନିଟେସନ୍ ହେଲା, ହେଲ୍ଥ ହେଲା, ୱାଟର ସପ୍ଲାଏ ହେଲା, ଏ ସବୁ ଜିନିଷ କିଭଳି ଭାବରେ ଠିକ୍ ସେ ପରିଚାଳିତ ହୋଇପାରିବ, ସୌନ୍ଦର୍ଯ୍ୟକରଣ ସହର ହୋଇପାରିବ। ବଡ଼ ବଡ଼ ପ୍ରୋଜେକ୍ଟ, ଗାଈ, କୁକୁର, ଷଣ୍ଢ କଟକ ସହରରେ ବୁଲି ପାରିବେ ନାହିଁ, ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।